ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେଲେ ଭଜନଲାଲ ଶର୍ମା। ରାଜସ୍ଥାନର 14ତମ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଭଜନଲାଲ ଶର୍ମା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭଜନଲାଲଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଆ କୁମାରୀ ଏବଂ ପ୍ରେମଚାନ୍ଦ ବୈରାଙ୍କୁ ମଧ୍ୟ ଆଜି ଶପଥ ପାଠ କରାଇବେ ରାଜ୍ୟପାଳ। ରାଜସ୍ଥାନର ଜୟପୁର ଆଲବର୍ଟ ହଲରେ ଏହି ଶପଥ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ଏହି ଶପଥ ପାଠ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ବହୁ ବଡ଼ ବଡ଼ ବିଜେପି ନେତା ସାମିଲ ହୋଇଛନ୍ତି। ତେବେ ଆଜିଠୁ ଚାଲିବ ରାଜସ୍ଥାନରେ ଭଜନଲାଲ ସରକାର। ପ୍ରଥମ ଥର ପାଇଁ ଭଜନଲାଲ ଶର୍ମା ବିଜେପି ପକ୍ଷରୁ ଏପରି ଏକ ପଦବୀ ପାଇଛନ୍ତି। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, ରାଜନୈତିକ ବିଜ୍ଞାନରେ ସେ ଏମ୍ଏ କରିଛନ୍ତି ଏବଂ ସେ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନରେ ଜିତିଥିବା ବେଳେ 34 ବର୍ଷ ଧରି ରାଜନୀତି ସହ ଜଡ଼ିତ ଅଛନ୍ତି। ସେହିପରି ବିଜେପିର ଯୁବ ପୋଷକ ଭାରତୀୟ ଜନତା ମୋର୍ଚ୍ଚାକୁ ଯିବା ପୂର୍ବରୁ ଆରଏସ୍ଏସ୍ ଛାତ୍ର ୱିଙ୍ଗ ଏବିଭିପି ସହ ମଧ୍ୟ ସେ ଜଡ଼ିତ ଥିଲେ। ତେବେ ସେ ଭରତପୁର ଜିଲ୍ଲାର ନାବାଡ଼ାଇରୁ ଆସିଥିବା ବେଳେ ତୃଣମୂଳ ସ୍ତରରୁ ଉଠି 27 ବର୍ଷ ବୟସରେ ସରପଞ୍ଚ ହୋଇଥିଲେ ଏବଂ ଏହାପରେ ଦଳର ରାଜ୍ୟ ଉପାଧ୍ୟକ୍ଷ ତଥା ରାଜ୍ୟ ସାଧାରଣ ସମ୍ପାଦକ ହୋଇଥିଲେ। ପାର୍ଟି ସର୍କଲରେ ସେ ଜଣେ ଉତ୍ସର୍ଗୀକୃତ ପାର୍ଟି କର୍ମୀ ଭାବରେ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।